କ'ଣ କରିବି ଆଜି ଆଜ୍ଞା? ଆଜି ଆଜ୍ଞା ମୁଁ କ'ଣ କରିବି? ସେଇ ସୈଫ ଅଲି ଖାନ ସିଆଡ଼େ କ'ଣ ଚୋରି ଚୋରା କଲାଣି, ତା ପଛରେ ପୋଲିସ ଲଗେଇବି। ହେଲେ ପୋଲିସ ତ ସିଆଡ଼େ ତାରାରେ ନାଚିଲାଣି। ଆଉ ପୋଲିସ ସିଆଡ଼େ ନାଚିଲାଣି, ସିଆଡ଼େ ଯଦି ଖୁସିରେ ଦିୱାଲି ଫିବାଲି ଯାଇଛି, କ'ଣ ମିଠା ଫିଠା ଖାଇବି? ହେ ମିଠାରେ ବି କ'ଣ ସୁଗାର ଫ୍ରି ମିଠାରେ ବି ସୁଗାର ଫୁଗାର କ'ଣ ମିଶାଇ ଦେଲେଣି। ଆଉ ଇଆଡ଼େ କ'ଣ କରିବି? ସବୁରି ମୂଳେ ତ ପଇସା ଦରକାର। ପଇସା ଆଣିବି କ'ଣ? ସେ ମହାତ୍ମା ଗାନ୍ଧୀ ପଇସା ଆଉ ଚଳିବନି କ'ଣ କହିଲେଣି। ସେ କେଜରିୱାଲ କହିଲେଣି ଲକ୍ଷ୍ମୀ ପୂଜା ଗଲା ପରେ କ'ଣ ଲକ୍ଷ୍ମୀ ଆଣିବେ। ଛାଡ଼ନ୍ତୁ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ହେଡ଼ଲାଇନ୍ସଟା ଟିକେ ଦେଖିଦିଅନ୍ତୁ। ଭୋଟ ପାଇଁ ନୋଟ ରାଜନୀତି, ସୁଗାର ଫ୍ରି ମିଠାରେ ରହୁଛି ସୁଗାର, ये रिश्ता अब तक कहलाता है। ତାରାରାରା ଗୀତରେ ପୋଲିସଙ୍କ କମାଲ, ବଲିଉଡର ଲୁକ୍ ଚୋର ସୈଫ ଅଲି ଖାନ। ଆଜ୍ଞା, ଏବେଠୁ ଯେଉଁ ଅଗାଧୁଆ ପକେଟରେ ପଇସା ପକାଉଥିଲେ, ଆଉ ଜମା ସେମିତି ନେବେନି। ଗାଧେଇ ପାଧେଇ ପକେଟରେ ପଇସା ରଖିବେ। କ'ଣ ହେଲା, କ'ଣ ପାଇଁ ଜାଣିନାହାନ୍ତି କି? ଆମ ଡିଅର କେଜରିୱାଲ ସାର୍ କ'ଣ କହିଛନ୍ତି?
श्री गणेश जी की और श्री लक्ष्मी जी की तस्वीर भारतीय करेंसी के ऊपर लगाई जाए।
ଇଏ ଭାବିଲେ ଦେଶର ତ ଅର୍ଥ ବ୍ୟବସ୍ଥା ଠିକ୍ ନାହିଁ, ସବୁ ପଇସା କୁଆଡ଼େ କୁଆଡ଼େ ପଳାଉଛି, ତ ଆମେ ଏବେ ଡାଇରେକ୍ଟ ଲକ୍ଷ୍ମୀକୁ ହିଁ ନୋଟ୍ ଉପରକୁ ନେଇ ଆସିବା। ଆଉ ପୁଣି ଶୁଭ କାମର ଶୁଭାରମ୍ଭ ପାଇଁ କିଏ ତ ଗୋଟେ ଦରକାର, ତ ତା ସାଙ୍ଗରେ ଆମେ ଗଣେଶଙ୍କୁ ବି ନେଇ ଆସିବା। ଏମିତିରେ କ'ଣ ହେବ ନା, ଆମ ଅର୍ଥ ବ୍ୟବସ୍ଥାକୁ ବି ଡାଇରେକ୍ଟ ଆଶୀର୍ବାଦ ପ୍ରାପ୍ତି ହେବ। ଓହ, କି ଭାବ! ମାନେ ୟା ତ ତମେ ଗଣେଶ ଲକ୍ଷ୍ମୀଙ୍କୁ ଗାନ୍ଧୀଙ୍କ ସହ ଯୋଡ଼ୁଛ, ନହେଲେ ଗାନ୍ଧୀଙ୍କୁ ଭଗବାନ ଗଣେଶ ଓ ଲକ୍ଷ୍ମୀଙ୍କ ସହ ଯୋଡ଼ୁଛ। ଭାବିଲେ ଏମିତି ହେଲେ ମୁସଲମାନ ମାନେ ତ ସବୁ ଗରିବ ହେଇ ବୁଲିବେ, ସେମାନେ କ'ଣ ଏଇ ନୋଟ୍ ଆଉ ପକେଟରେ ଧରିବେ? ସତରେ ଆଜ୍ଞା, ଆକୁ କହନ୍ତି ଭୋଟ ପାଇଁ ନୋଟ ରାଜନୀତି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ଏଇ ଖୁସିରେ ଆଜ୍ଞା ଟିକେ ମିଠା ଖାଇବା। ହେଲେ ସୁଗାର ଫୁଗାର ବଢ଼ିଗଲାଣି, କି ମିଠା ଖାଇବା? ଆରେ ନା ନା, ସୁଗାର ଫ୍ରି ମିଠା ତ ଖାଇ ହେବ ନା, ନୋ କ୍ୟାଲୋରି। ଏ ବଢ଼ିଆ, ଜବରଦସ୍ତ। ହେ ଏ ରହିଯା, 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 ଖାନା ଖାନା ଖାନା। ଇଏ କ'ଣ କହିଲେଣି, ସୁଗାର ଫ୍ରି ମିଠାରେ ଚିନିର ସ୍ୱାଦ। ହେ ଭଗବାନ, ଆରେ ମଣିଷ ମରିବ ନା କ'ଣ? ସେଥିରେ ସୁଗାର ନାହିଁ ବୋଲି ତ ତାକୁ କୁହାହେଉଛି ସୁଗାର ଫ୍ରି। ସେଥିରେ ପୁଣି ସୁଗାର ମିଶାଇ ତମେ ସୁଗାର ଇନ୍ କରେଇଦେଲ, ଆଉ ଫ୍ରି ହେଲା କୁଆଡ଼ୁ? ପଇସା ତ ପୁଣି ସେଇ ଡବଲ ନେଉଛନ୍ତି, ସୁଗାର ଫ୍ରି କାହିଁକି? ପୁଣି ରାଜ୍ୟର ବଡ଼ ବଡ଼ ଦୋକାନରେ। ଦେଖ, ସବୁ ଡାଇବେଟିସ୍ ରୋଗୀକୁ କହିଦେଉଛୁ, ମିଠା ବିଲକୁଲ ଖାଅନି ପଛେ, ଏ ସୁଗାର ମିଶା ସୁଗାର ଫ୍ରି ମିଠା ଖାଅନି। ଆରେ, ଏ ଗୀତଟା କ'ଣ ଶୁଣିଲା ଶୁଣିଲା ଭଳି ଲାଗିଲାଣି। ଦେଖି ଦେଖି, ଆଉ ଥରେ ଶୁଣେ। ଓହୋ, ଏଇ ଗୀତ ଶୁଣି ଶୁଣି ପା ମୁଁ ତୃତୀୟରୁ ପୁରା +3, PG, diploma, PhD ସବୁ ସାରିଦେଲି। ମୋ ସାଙ୍ଗମାନେ ବାହା ହେଇ ସବୁ ଘର ସଂସାର କରିଦେଲେ, ଆମ ପୂର୍ବଜ ଆରପାରିକୁ ଚାଲିଗଲେ, ପିଢ଼ି ପରେ ପିଢ଼ି ବିତିଗଲା, ହେଲେ ଏଇ ସିରିଏଲ ସରିଲା ନାହିଁ। ସିରିଏଲ ପ୍ରଥମ ହିରୋ ହିରୋଇନର ଝିଅର ଝିଅର ଝିଅ ଏବେ ଏଇ ସିରିଏଲର ଲିଡ୍ ହିରୋଇନ୍, ଆଉ ହିରୋ ମାନେ ଅଭିରାଙ୍କୁ ଆଜି ବିତିଛି ପୁରା ବର୍ଷେ। ଇଏ କିନ୍ତୁ ଆଜ୍ଞା ବର୍ଷେରେ ସୀମିତ ରହିବନି। ଦେଖିବେ, ପୁଣି ଏମାନଙ୍କୁ ବିତିବ ଆହୁରି 10 ବର୍ଷ, ଆହୁରି ଗୋଟେ ପିଢ଼ି ପଳେଇବ, କିନ୍ତୁ ସେତେବେଳେ ବି ଚାଲିଥିବ ये रिश्ता क्या कहलाता है, हो ये रिश्ता क्या कहलाता है।
ये रिश्ता क्या कहलाता है।
ଗୀତ ତ ଶୁଣିଦେଲେ, ଏବେ ଆଉ ଜଣଙ୍କ ଗୀତଟା ଶୁଣନ୍ତୁ। ଆଙ୍କ ଗୀତ ଆପଣ ଖାଲି ଶୁଣିବେନି, ନାଚିବେ ମଧ୍ୟ। ଆଙ୍କଠୁ ସତରେ ଶିଖିବା ଉଚିତ ନିଜ କାମକୁ କେମିତି ଏନ୍ଜୟ କରି କରିବ। ଏ ମହାଶୟ ଜଣକ ହେଉଛନ୍ତି ଚଣ୍ଡିଗଡ଼ ପୁଲିସ ଭୂପିନ୍ଦର ସିଂ। ଏମିତିରେ ଲୋକ ଟ୍ରାଫିକ୍ ପୋଲିସକୁ ମାନୁନାହାନ୍ତି, କିନ୍ତୁ ଏ ମହାଶୟ ଏତେ ସୁନ୍ଦର ଗୀତ ଆକାରରେ ଲୋକଙ୍କୁ ପାର୍କିଂ ବିଷୟରେ କହିଲେ ଯେ ସବୁ ଲୋକ ତାଙ୍କୁ ମାନିଲେ ବି ଆଉ ଶୁଣିଲେ ବି। ସତରେ ଆଙ୍କ ପାଇଁ ଏକ ଗ୍ରାଣ୍ଡ ସାଲ୍ୟୁଟ୍। ହେଇଟି ଶୁଣିଲେନି ନା?
ବଲିଉଡରେ ବି ଏବେ କ'ଣ ଚୋରି ଫୋରି ହେଲାଣି। ହେ, ପଇସା ଚୋରି ନୁହେଁ ମ, ତାଙ୍କର କ'ଣ ପଇସା ଅଭାବ ଅଛି ଯେ ସେମାନେ ପଇସା ଚୋରି କରିବେ? ସେମାନେ କରୁଛନ୍ତି ଲୁକ୍ ଚୋରି। ହଁ ବା, ଗୁଲସନ ଗ୍ରୋଭର ସୈଫ ଅଲି ଖାନ ଉପରେ ଆରୋପ ଲଗାଇଛନ୍ତି ଯେ ସେ ତାଙ୍କ ଲୁକ୍ ଚୋରି କରିନେଉଛନ୍ତି। ସେ କହୁଛନ୍ତି, ତାଙ୍କ ପାଖେ ମୋ ଲୁକ୍ସର ଶହେ ଶହେ କପି ଅଛି। କୋଉଠୁ କୋଉଠୁ ଆଉଚ ଯୋଉ ତ ରାବଣ ହେଲ ହେଲ, ସେଥିରେ ପୁଣି ଲୁକ୍ ଚୋରି କରି ସେଇ ଯୋଉ ପକ୍ଷୀ ଉପରେ ଉଡ଼ି ଉଡ଼ି ଆସିବା କେଉଁ ଗ୍ରନ୍ଥରେ ଲେଖାଯାଇଛି କେଜାଣି?
तुम कभी नहीं सुधरोगे।
ତେବେ ଇଏ ଥିଲା ଆଜିର ମୋଷ୍ଟ ଟ୍ରେଣ୍ଡିଂ ଖବର। ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ପୁଣି ଫେରିବୁ ଆହୁରି ମଜାଦାର ଟ୍ରେଣ୍ଡିଂ ଅପଡେଟ୍ ସହ। ଦେଖୁଥାନ୍ତୁ it's trending. ନମସ୍କାର।